ନମସ୍କାର, ଜୟ ଜଗନ୍ନାଥ। ବୀର କଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଶ୍ରବଣ କରିଥିଲେ ମହାପ୍ରଭୁଙ୍କର ମହାସ୍ନାନ ବିଷୟରେ, ଅଣସର ବିଷୟରେ, ମହାପ୍ରଭୁଙ୍କର କିପରି ଭାବରେ ଅଣସର ନୀତି ଗୁଡ଼ିକ ହୋଇଥାଏ ଏବଂ ଅଲାରନାଥଙ୍କ ଦର୍ଶନ ବିଷୟରେ। ତ ଆଜି ଆମେମାନେ ଶ୍ରବଣ କରିବା ଅଲାରନାଥଙ୍କର ମହିମା ବା ଅଲାରନାଥଙ୍କର କିପରି ଭାବରେ ତାଙ୍କର ସୃଷ୍ଟି, ସେ ବିଷୟରେ ଆମେ ଆଜି ଶ୍ରବଣ କରିବା। ତ କଥା ଆସେ, ଲୋକ କଥାରେ ପ୍ରଚଳିତ ଯେ ପୁରୀ ଜିଲ୍ଲାର ବ୍ରହ୍ମଗିରି ଠାରେ ଜଣେ ମହାନ ସାଧକ ବା ମହାନ ତାନ୍ତ୍ରିକ ଜଣେ ଥିଲେ। ତାଙ୍କ ନାଁ ହେଉଛି ଅଲଭନ୍ଦାଚାର୍ଯ୍ୟ, ଯିଏକି ମହାପ୍ରଭୁଙ୍କର ମଧ୍ୟ ପରମ ଭକ୍ତ। ପ୍ରତ୍ୟେକ ଦିନ ସେ ମହାପ୍ରଭୁଙ୍କର ଦର୍ଶନ କରିବା ଅଭିଳାଷରେ ପୁରୀ ଆସନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ତ ଦିନକର କଥା, ଯେତେବେଳେ ମହାପ୍ରଭୁଙ୍କର ମହାସ୍ନାନ ସରିଯାଇଛି, ମହାପ୍ରଭୁ ଅଣସରରେ ଅଛନ୍ତି, ସେହି ସମୟରେ ତାଙ୍କର ମନ ବଳିଛି ଟିକେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବି ବୋଲି। ସେ ମଧ୍ୟ ଆସିଛନ୍ତି। ଆସିକି ଯେତେବେଳେ ପୁରୀଠାରେ ପହଞ୍ଚିଛନ୍ତି, ଲୋକମାନଙ୍କ ପାଖରୁ, ସେବାୟତମାନଙ୍କ ପାଖରୁ ସେ ଶୁଣିବାକୁ ପାଇଲେ କି ମହାପ୍ରଭୁଙ୍କର ବର୍ତ୍ତମାନ ଅଣସର ସମୟ, ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ବାରଣ ରହିଛି, କୌଣସି ଭକ୍ତମାନେ ତାଙ୍କର ଦର୍ଶନ କରିପାରିବେ ନାହିଁ, ମହାପ୍ରଭୁ ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଅଛନ୍ତି। ତ ୟାଙ୍କ ମନରେ ସନ୍ଦେହ ହେଲା, ସିଏ ତ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସିଏ କ'ଣ ପ୍ରକୃତରେ ଜ୍ୱରରେ ପଡ଼ନ୍ତି? ଆଚ୍ଛା, ଜ୍ୱରରେ ପଡ଼ିଲେ ତାଙ୍କର କିପରି ଭାବରେ ନୀତି ହୁଏ, କିପରି ଭାବରେ ସେବା ଆଦି କାର୍ଯ୍ୟ କରାଯାଏ? ମୋର ଟିକେ ମନରେ ଆଜି ଅଭିଳାଷ ଅଛି, ମୁଁ ଯେପରି ହେଲେ ଯେପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ଟିକେ କରିବି। ଏହା କରି, ଏହା ଭାବି ମନରେ ସେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ ବଳାଇଛନ୍ତି, ସିଏ ତାଙ୍କ ତନ୍ତ୍ର ସାଧନା ବଳରେ ବା ସାଧନା ବଳରେ ସେ ନିଜକୁ ଗୋଟେ କୀଟ ସଦୃଶ, ବ୍ରହ୍ମ କୀଟ ବା ଗୋଟେ ଛୋଟ ପୋକ ସଦୃଶ ନିଜକୁ ଛଦ୍ମବେଶରେ ପରିବର୍ତ୍ତନ କରିଦେଇଛନ୍ତି। ତାପରେ ସେ ଶ୍ରୀମନ୍ଦିର ଭିତରକୁ ଯାଇ ଜାଉଁଳି କବାଟର ସେ କଣା ଭିତରେ ବସି ମନ୍ଦିର ଭିତରକୁ, ଅଣସର ଗୃହ ଭିତରକୁ ସେ ପ୍ରବେଶ କରିଯାଇଛନ୍ତି। ଯେତେବେଳେ କରିଛନ୍ତି, ସେ ଜାଗାରେ ସେ ଘୁରି ଘୁରିକି ଦେଖିଲେ ଏକ ଅଷ୍ଟଦଳ କମଳ, ଯିଏକି ଉଜ୍ଜଳମାନ ଜ୍ୟୋତି ତା ଦେହରୁ ବାହାରୁଛି। ତ ସେ କମଳକୁ ସେ ଦେଖିଲେ। ସେଠି ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କ'ଣ, ୟା ଭିତରେ କ'ଣ ଅଛି? ଯେତେବେଳେ ସେ କମଳ ପାଖକୁ ସେ ଯାଆନ୍ତି ବା ପଦ୍ମ ପାଖକୁ ଯାଆନ୍ତି, ଦେଖିଲେ ଅନେକ ଗୁଡ଼ିଏ ସ୍ୱର୍ଗର ଅପ୍ସରୀ ମାନେ ସେଠାରେ ଠିଆ ହେଇଛନ୍ତି। ସେମାନେ ହାତରେ ମଧ୍ୟ ପଦ୍ମ ଧରିଛନ୍ତି। ତ ଏପରି ଭାବରେ ସେ ଯେତେବେଳେ ଅଷ୍ଟଦଳ ପଦ୍ମର ମଝିକୁ ଦର୍ଶନ କରିଛନ୍ତି, ଏକ ଦିବ୍ୟ ଜ୍ୟୋତି ତା ଭିତରୁ ପ୍ରକାଶିତ ହେଲା। ଇଏ ଯେହେତୁ କୀଟ ସଦୃଶ ବା ପୋକ ରୂପ ଧରି ଯାଇଥିଲେ, ସେ ଜ୍ୟୋତିକୁ ସେ ଦର୍ଶନ କରିପାରିଲେ ନାହିଁ। ସେ ଆଲୋକର କିରଣରେ ତାଙ୍କର ଆଖି ଉପରେ ତାହା ଆଘାତ ପହଞ୍ଚାଇଲା। ସେ ସାଙ୍ଗେ ସାଙ୍ଗେ ସେ ମନ୍ଦିର ଭିତରୁ ବାହାରି ଆସିଲେ। ଆସିକି ବ୍ରହ୍ମଗିରି ଠାରେ ସାଧନାରେ ବସିଥିଲେ। ଆଉ ସାଧନାରେ ସେ ଜାଣିବାକୁ ପାଇଲେ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ କି ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ ନିଷେଧ ରହିଥାଏ। ତ ଯେଉଁମାନେ ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ସେମାନେ ମହାପାତକ ଅର୍ଥାତ୍ ମହାପାପର ଭୋଗୀ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଅଣସର ସମୟରେ ଦର୍ଶନ ନିଷେଧ। ତ ସେ ଜାଗାରେ ସେ ସେଠି ସାଧନା କରି, ଯିଏକି ସାକ୍ଷାତ ଭଗବାନ ବିଷ୍ଣୁ ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରଶ୍ରୀଭୂଷଣମ ସହାରେ ବକ୍ଷ ସ୍ଥଳେ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ, ସେ ସେଠି ସେଇ ନାରାୟଣଙ୍କୁ, ଅନନ୍ତ ନାରାୟଣଙ୍କୁ ସେଠାରେ ପ୍ରକଟ କରାଇଥିଲେ ଏବଂ ତାପରେ ସେଠି ମନ୍ଦିର କରି ସେଠି ମହାପ୍ରଭୁଙ୍କର ସ୍ଥାପନ କରାଯାଇଥିଲା। ଏବଂ ତାପରେ ଚଳି ଆସିଲା କି ଅଣସର ସମୟରେ ସେଠି ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ବା ସେ ଜାଗାରେ ବ୍ରହ୍ମଗିରି ଠାରେ ଅଲାରନାଥଙ୍କୁ ଦର୍ଶନ କରିବାର କଥା। ଇଏ ଯେହେତୁ ତାଙ୍କର ନାମ ଅଲଭନ୍ଦାଚାର୍ଯ୍ୟ ଥିଲା, ତ ଏହା ଅପଭ୍ରଂଷ୍ଟ ହୋଇ ହୋଇ ଅଲାରନାଥରେ, ସେ ନାରାୟଣଙ୍କର ନାମ ଅଲାରନାଥରେ ପରିବର୍ତ୍ତନ ହୋଇ ଆସିଲା। କାଳକ୍ରମେ ସେଠାକୁ ଭକ୍ତମାନେ ଗଲେ ଏବଂ ମହାନ ସାଧୁ ସନ୍ଥମାନେ ସେଠାକୁ ଯାଇ ସେଠି ମହାପ୍ରଭୁଙ୍କର ଦର୍ଶନ ଏହି ଅଣସର ସମୟରେ କରିବାକୁ ପାଆନ୍ତି। ତ ଇଏ ଥିଲା ଅଲାରନାଥଙ୍କର ସୃଷ୍ଟି କଥା। ତ ଯେତେବେଳେ ଚୈତନ୍ୟ ମହାପ୍ରଭୁ 1500 ଶତାବ୍ଦୀରେ ଆସିଥିଲେ ଜଗନ୍ନାଥ ମନ୍ଦିର, ସିଏ ମଧ୍ୟ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତ, ଯିଏକି ସୁଦୂର କୋଲକାତା ବା ପଶ୍ଚିମ ବେଙ୍ଗଲରୁ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ଶ୍ରୀକ୍ଷେତ୍ର ପରିକ୍ରମା ପାଇଁ। ସେ ଶ୍ରୀକ୍ଷେତ୍ରରେ ରହିବା ସମୟରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ତ ସିଏ ବି ଯେତେବେଳେ ଅଣସର ସମୟରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ, ସେ ଲୋକମୁଖରୁ, ଜନମୁଖରୁ ବା ବିଭିନ୍ନ ସେବାୟତଙ୍କ ଠାରୁ ସେ ଶୁଣିବାକୁ ପାଇଥିଲେ, ଯଦି ଆପଣ ଅଣସର ବେଳେ ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରିବାକୁ ବା ଦର୍ଶନର ଆପଣ ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ପୀଠକୁ ଯାଆନ୍ତୁ। ସେଠାରେ ମହାପ୍ରଭୁ ଦର୍ଶନ କଲେ ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନର ଫଳ ମିଳିବ। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅଲାରନାଥଙ୍କ ଦର୍ଶନ ନିମନ୍ତେ ଯାଇଥିଲେ, ସେଠି ସେ ଦର୍ଶନ କରିବା ସମୟରେ ସେ ଠିଆ ହେଇଥିବା ସ୍ଥାନଟି ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ଗଲେ ଅଲାରନାଥଙ୍କ ପୀଠରେ ଦେଖିବେ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଚିହ୍ନ ରହିଅଛି। ସିଏ ଯେତେବେଳେ ଅଲାରନାଥଙ୍କୁ ସେଠାରେ ଦର୍ଶନ କଲେ, ତାଙ୍କ ପାଦ ସ୍ପର୍ଶରେ ପଥର ପାଣି ହୋଇଯାଇଥିଲା। ଯେପରି ଆମ ଶ୍ରୀମନ୍ଦିରରେ ଚୈତନ୍ୟଙ୍କ ହାତ ସ୍ପର୍ଶରେ ଗରୁଡ଼ ସ୍ତମ୍ଭ ଏବଂ ଦୁଆରରେ ଥିବା ସେ ପଥରରେ ଆଙ୍ଗୁଳି ଛାପ ରହିଅଛି, ସେମିତି ଅଲାରନାଥଙ୍କ ପୀଠରେ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଚିହ୍ନ ରହିଗଲା, ଯାହାକି ତାଙ୍କ ଭକ୍ତିର ଶକ୍ତି ଦ୍ୱାରା ସେ ପଥରଟି ପାଣିରେ ପରିଣତ ହୋଇଯାଇଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ଗଲେ ସେ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଚିହ୍ନକୁ ଆପଣ ଦର୍ଶନ କରିକି ଆସିପାରିବେ। ତ ଇଏ ହେଉଛି ଆମ କିମ୍ବଦନ୍ତୀ, ଯାହାକି ଲୋକ କଥା କହିଲେ ଅତ୍ୟୁକ୍ତି ହେବନି କି ଏହା ଏକ ତତ୍ତ୍ୱ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଣସର ସମୟରେ ଥାଆନ୍ତି, ସେ ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଫଳ ମିଳିଥାଏ। ତାପରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରି ଭୋଗ, ଯାହାକୁ ନେଇ ଆପଣମାନେ ପାଲା ସଂସ୍କୃତିରୁ ନେଇ ବିଭିନ୍ନ ବିଖ୍ୟାତ ପ୍ରବଚକମାନଙ୍କ ପାଖରୁ ଶ୍ରବଣ କରିଥିବେ କଥା କି କ୍ଷୀରିଖିଆ ଅଲାରନାଥ। କ୍ଷୀରି ପାଇଁ ସେ କ୍ଷେତ୍ର ହେଉଛି ପ୍ରସିଦ୍ଧ, ଯେଉଁଠି ତାଙ୍କ ସେବାୟତ ଦିନେ ପଳେଇଥିଲେ ଚିଲିକା। ତ ତାଙ୍କର 12 ବର୍ଷର ପୁଅ ଯେତେବେଳେ ଯାଇକି ଅଲାରନାଥଙ୍କୁ କ୍ଷୀରି ଭୋଗ ଲଗାଇଥିଲେ, ତ ସେଠି ସାକ୍ଷାତ ଅଲାରନାଥ ଏକ ବାଳ ମୁକୁନ୍ଦ ରୂପ ଧରି ସେ କ୍ଷୀରିକି ଖାଇଥିଲେ ଏବଂ ସେ କ୍ଷୀରି ଗରମ ଥିଲା ବୋଲି ତାଙ୍କ ହାତ ଏବଂ ମୁହଁ ଫୁଟୁକା ହେଇଯାଇଥିଲା। ଆଜି ମଧ୍ୟ ଅଲାରନାଥଙ୍କ ବିଗ୍ରହରେ ସେ ଖଣ୍ଡିଆ ପଥର ରହିଅଛି ବା ତାଙ୍କ ହାତରେ ମୁହଁରେ ଖଣ୍ଡିଆ ଚିହ୍ନ ରହିଅଛି। ତ ଇଏ ହେଉଛନ୍ତି ଆମର ଅଲାରନାଥ, ଯିଏକି ମହାପ୍ରଭୁଙ୍କର ସାକ୍ଷାତ ରୂପ। ଅଣସର ସମୟରେ ତାଙ୍କୁ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନର ଫଳ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ନମସ୍କାର।